ବିଷୟରେ ଇନଫର୍ମେସନ ଦେବା ପାଇଁ କହୁଛୁ। ନମ୍ବର 1, ଆଜି ଡିଫରେଣ୍ଟ ପୁଲିସ ଷ୍ଟେସନ ଥାନା ପ୍ରଭାରୀ ମାନେ ଏଠି ଆସିଥିଲେ। ଆମେ ତାଙ୍କ ସାଙ୍ଗରେ ନେକ୍ସଟ ଆଗାମୀ ଦିବସରେ କେମିତି କୋଭିଡ ଗାଇଡଲାଇନ୍ସ जो ଅଛି या କୋଭିଡ जो ଚ୍ୟାଲେଞ୍ଜ ଅଛି, ଆମେ ତାଙ୍କ ନେଇ करके କେମିତି ଆଗେ ଇମ୍ପ୍ଲିମେଣ୍ଟ କରିବୁ ସେ ଗାଇଡଲାଇନ୍ସ को, ଯାହା ଭିତରେ ସୋଶାଲ ଡିଷ୍ଟାନ୍ସିଂ पे और ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଇଆଇସି ମାନଙ୍କୁ, ଏସଡିପିଓ को କହିଛୁ କି ସେ ଯୋଉଠି ବି ଲୋକ ସୋଶାଲ ଡିଷ୍ଟାନ୍ସିଂ को ଭାଇଲେସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ସଖ୍ତ କାରବାଇ କରାଯାଉ। ଯିଏ ଲୋକ ବି ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଉପରେ ବି जो ଫାଇନ୍ ପକାଯାଉ। ଯେ ଲୋକ ବି ଇଲିଗାଲି କୋଉଠି ମିଟିଂ ଅର୍ଗାନାଇଜ କରୁଛନ୍ତି, ଯେ ଲୋକ କୋଉଠି ଧରଣା ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ବି କାରବାଇ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପାଇଁ ଆମେ ପାଖାପାଖି 2500 ଲୋକକୁ ଏବେ ପର୍ଯ୍ୟନ୍ତ ଫାଇନ୍ ହୋଇସାରିଛି। ଆପଣ ବି ଆମେ ମଝିରେ ମଝିରେ ଟ୍ୱିଟ୍ के माध्यम से जानकारी शेयर କରୁଛୁ मीडिया ସାଙ୍ଗରେ। ନେକ୍ସଟ ଆଗାମୀ ଦିବସରେ ଆପଣ ଜାଣୁଛନ୍ତି କି କଣ୍ଟେନମେଣ୍ଟ ଜୋନ୍ ବଢ଼ିଯାଇଛି। ନେକ୍ସଟ ମୁଭ୍ ଥିବ, ଆମେ अपील କରୁଛୁ कि बाइकर्स में जो लोग बाइक ଚଲାଉଛନ୍ତି, ସେ ବହୁତ ନିହାତ ଦରକାର ହେବ ସେ ସମୟରେ ହିଁ ସେ ବାହାରକୁ ବାହାରିବେ, ଅନ୍ୟଥା सिर्फ କୃଷି କାର୍ଯ୍ୟ କିମ୍ବା ଅନ୍ୟ मेडिकल पर्पसेस को ଛାଡ଼ି करके ଆମେ ସମସ୍ତେ ବାଇକ୍ पर ଯେ ଲୋକ ସେ ଯାଉଛନ୍ତି କୋଉଠି ବି, ତାଙ୍କ ପଚରାଯିବ ତାଙ୍କ ପର୍ପଜ क्या ଅଛି। ସେ ପର୍ପଜ ଯେତେବେଳେ ସ୍ପଷ୍ଟ କରିବେ, ସେ ନିଶ୍ଚିତ ରୂପ ସେ ସେଠି ଯାଇପାରିବେ, ଅନ୍ୟଥା ତାଙ୍କ ଆମେ ଆଗ୍ରହ କରୁଛୁ କି ସେ ଅନନେସେସରି ଘର ସେ ବାହାରନ୍ତୁ ନାହିଁ। ତା ଛଡ଼ା ଆମେ जो ଅନ୍ୟାନ୍ୟ ଜାଗାରେ ନାକା के माध्यम से भी ସେ ସୁନିଶ୍ଚିତ କରାଯିବ କି ଅନନେସେସରି ମୁଭମେଣ୍ଟ ଡିଷ୍ଟ୍ରିକ୍ଟରେ ଲୋକ जो ଆସିବା ଚାହୁଁଛନ୍ତି, ଯିବା ଚାହୁଁଛନ୍ତି, ତାଙ୍କ ରୋକିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି, ତାଙ୍କ ରୋକାଯାଉ। ଯାହା ଆବଶ୍ୟକ ଅଛି ସେ ଲୋକ ମୁଭ୍ କରିବେ। ଆମେ ଆପଣଙ୍କ ମାଧ୍ୟମ ସେ ଗୋଟେ ଦ୍ୱିତୀୟ କଥା ଏମିତି ଜଣାଇବା ଚାହୁଁଛି କି ସରକାରଙ୍କ ଲକ୍ଷ୍ୟ ଅଛି कि जनता ମୋ सरकार को स्वीकार करे कि हाँ, ये सरकार का जो कार्यप्रणाली अच्छी, ये से अमर सरकार। ସେ ଦିଶାରେ ଗୋଟେ ଗଞ୍ଜାମ ଡିପିଓ ଆମେ ଇ ଅଫିସ का इंट्रोडक्शन କରୁଛୁ। ଇ ଅଫିସ के ମାଧ୍ୟମରୁ ଆମେ जो 5T ଲକ୍ଷ୍ୟ ଥିଲା, ଯାହା ଭିତରେ ଟେକ୍ନୋଲୋଜି का एडॉप्टेशन ଅଛି, ଟ୍ରାନ୍ସପାରେନ୍ସି ଅଛି, ଟିମ୍ ୱାର୍କ ଅଛି, ଟାଇମ୍ ଲାଇନ୍ ଅଛି और ତା ଭିତରେ ସମସ୍ତେ को कंपोनेंट के ଭିତରେ ଆମେ ଟ୍ରାନ୍ସଫର୍ମେସନ का ଲକ୍ଷ୍ୟ ହାସିଲ କରିବୁ। ସେ ଦିଶା में ଗୋଟେ ପହଲ କରି ଆମେ ଡିପିଓ ଗଞ୍ଜାମ को ଇ ଅଫିସ ଆଜି ଠାରୁ ଷ୍ଟାର୍ଟ ହେଉଛି। ତାଙ୍କ ମାଧ୍ୟମ ସେ ଆମେ ପିପଲ ସେଣ୍ଟ୍ରିକ ଆଡମିନିଷ୍ଟ୍ରେସନ ପ୍ରୋଭାଇଡ କରିବା ପାଇଁ ପ୍ରୟାସରତ ରହିବୁ। କୋଉ ବି ଚିଠି, କୋଉ ବି ଲେଟର କୋଉ ଜାଗାରେ ଷ୍ଟକ୍ ଅଛି, ତାଙ୍କ ଆମେ ମନିଟର କରିପାରିବୁ और ଇଫିସିଏନ୍ସି को ଇମ୍ପ୍ରୁଭ କରିପାରିବୁ। ଗୋଟେ କଲଚର ସେ एडमिनिस्ट्रेटिव ऑफिसर के ମଝିରେ ଗୋଟେ ନୂଆ ସଂସ୍କୃତି का ସେ ଶୁଭାରମ୍ଭ କରିବ और ଏ ମାଧ୍ୟମ से ଆମେ जनता को एक बेहद स्पीडी इफिशिएंट एडमिनिस्ट्रेशन ଦେଇପାରିବୁ। ସେଇ ପାଇଁ ଆଜି ଆମେ ଇ ଅଫିସ का इंट्रोडक्शन କରୁଛୁ, ଏଠି ସେ ଆଜି ସେ ଶୁଭାରମ୍ଭ ହେଉଛି। थर्ड पोर्शन ରେ ଆମେ अपील କରୁଛୁ ଗଞ୍ଜାମ शहर के ସମସ୍ତ ନିବାସୀ संघ कि ସେମାନେ mask, social distancing, hand hygiene का माने पालन करा जाओ और ये तीनों का ଯେତେବେଳେ अगर हम पालन करिबा, निश्चित रूप से हमें कोविड बीमारी को जो डिजीज ଅଛି ताका हमें हराई ପାରିବୁ। Thank you very
sir, July ମାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି, ଆପଣ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି?
पुलिस डिपार्टमेंट बेसिकली ଆମେ अवेयरनेस और इनफोर्समेंट दुई दिशारे काम ନେଇଛୁ। ତା ମାଧ୍ୟମ से ଆମେ फेसबुक, ट्विटर, SMS के माध्यम रे ଆମେ ଲୋକ ସଚେତନ କରୁଛୁ। ଆପଣ ମାନେ ଦେଖି ବି ଥିବେ କି ଆମେ रैली के माध्यम से, କେବେ ସାଇକେଲ, ମୋଟରସାଇକେଲ, ଅନ୍ୟାନ୍ୟ रैली के माध्यम से भी लोगों के ମଝିରେ ମାସ୍କ वियरिंग, हैंड हाइजीन ପାଇଁ ଆମେ ତାଙ୍କ अवेयर କରୁଛୁ। ये कार्रवाई आगे भी ଚଲିବ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିର୍ଦ୍ଦେଶ ଦେଇଛନ୍ତି କି जो ଆମେ वॉरियर्स ମାନେ ଅଛନ୍ତି, जो ଲୋକ କୋଭିଡ वॉरियर ଅଛନ୍ତି, जो फ्रंट लाइन ड्यूटी परफॉर्म କରୁଛନ୍ତି, ତାଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି କେମିତି ସୁନିଶ୍ଚିତ କରାଯିବ, ତାଙ୍କ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଆଜି କି ମିଟିଂରେ ଆଇଆଇସି ମାନେ କୁହାଯାଇଛି कि what to be done and what not to be done, ତାଙ୍କ ସୁନିଶ୍ଚିତ କରାଯାଉ। थाना में हमें କେମିତି ଲୋକ ସାଙ୍ଗରେ मिल करके भी अपने आप को କେମିତି ଆମେ ସେଭ୍ କରିପାରିବା, ସେ ସୁନିଶ୍ଚିତ କରାଯାଉଛି।
ବର୍ତ୍ତମାନ ସାର୍, କେତେ କୋଭିଡ ଯୋଦ୍ଧା ଆପଣଙ୍କର ମାନେ ଆକ୍ରାନ୍ତ ହୋଇଛନ୍ତି, କେତେ ସୁସ୍ଥ ହୋଇଛନ୍ତି ସାର୍?
जो इन्फॉर्मेशन ଅଛି ମୋ ପାଖରେ, ସେ ମଝିରେ ଏକ 29 କୋଭିଡ ଯୋଦ୍ଧା ଆକ୍ରାନ୍ତ ହୋଇଥିଲେ। ତା ଭିତରେ 15 ଜଣ କ୍ୟୋର କରିକି ହସ୍ପିଟାଲକୁ ପଳେଇ ଆସିଛନ୍ତି। ଆମେ ସମସ୍ତେ ଏକ गाइडलाइन ଅଛି कि से गाइडलाइन के अनुसार ରେ ପାଳନ କରାଯାଉ और न के बराबर ଲୋକ ଇନଫେଷ୍ଟେଡ हो, ତାকে ଆମେ ସୁନିଶ୍ଚିତ କରିବା ପାଇଁ ପ୍ରୟାସରତ ଅଛୁ। କିଏ ଲୋକ ବି ଅଗର हो ଯାଉଛନ୍ତି, ଆମେ ତାଙ୍କ ପ୍ରପର ଟେକିଂ କେୟାର କରାଯାଉଛି, ତାଙ୍କ ଆଇସୋଲେଟ୍ କରାଯାଉଛି। ତାଙ୍କ ଇଲାଜ ପାଇଁ ଆମେ ମଝିରେ ମଝିରେ ଫୋନ ବି କରୁଛୁ, ତାଙ୍କ ସେ ପଚରା ଯାଉଛି କି ତାଙ୍କ ଦେହ କେମିତି ଅଛି, ସେ ସୁସ୍ଥ ଅଛନ୍ତି କି ନାହିଁ ଅଛନ୍ତି। ଯେତେବେଳେ ସେମାନେ ଫେରିକି ଆସୁଛନ୍ତି, ସେ ବହୁତ ଉତ୍ସାହିତ ଅଛନ୍ତି, ସେ ପୁଣି क्या ନାମ ଡ୍ୟୁଟି ପରଫର୍ମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ପୁରା ଫୁଲ ଫୋର୍ସ କମିଟେଡ ଅଛୁ କି ଗଞ୍ଜାମ के ଲୋକ ଆମେ କେମିତି